ହେଇଥିଲା ଅଷ୍ଟମ ଯଜ୍ଞ, ସେଥିରେ ତାର ସାକ୍ଷୀ ଥିଲେ ସ୍ୱୟଂ ଅଗ୍ନିଦେବ। ଅଗ୍ନିଦେବଙ୍କର ସପ୍ତ ଜିହ୍ୱା। ତେଣୁ ଯେହେତୁ ଯଜ୍ଞାଗ୍ନିର ସପ୍ତ ଜିହ୍ୱା, ମହାପ୍ରଭୁ 7 ଦିନ ରହଣି ସେଇ ଜନ୍ମଦିନ। 7 ଦିନ ମଧ୍ୟରୁ ଯେଉଁଦିନ ମଘା ନକ୍ଷତ୍ର, ମହାପ୍ରଭୁଙ୍କର ପଞ୍ଚମୀ ତିଥି ଏବଂ ସେଇଦିନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଏକ ଯୋଗ ପଡ଼ିବ, ତାହା ହେବ ଚତୁଷ୍ପଦ ଯୋଗ। ସ୍ଥାନ ହେଲା ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ମଘା ନକ୍ଷତ୍ର, କ୍ଷେତ୍ର ହେଉଛି ଯଜ୍ଞସ୍ଥଳୀ, ସେଇ ମାଉସୀ ମା ମନ୍ଦିର ବା ମହାବେଦୀ। ସେଥିରେ ଯେଉଁମାନେ ସ୍ନାନ କରି ସେଇଦିନ ପିତୃପୁରୁଷଙ୍କୁ ଯେଉଁମାନେ ତର୍ପଣ କରିବେ, ଯେଉଁମାନେ ତାଙ୍କୁ ଶ୍ରାଦ୍ଧ କରିବେ, ସେ ପିତୃପୁରୁଷମାନେ ମୁକ୍ତି ପାଇବେ। ତେଣୁ ଜଗନ୍ନାଥ ସଂସ୍କୃତିରେ କେବଳ ଆମ ପାଇଁ ବନ୍ଦୋବସ୍ତ ଅଛି ତା ନୁହଁ, ପିତୃପୁରୁଷମାନେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ବଡ଼ ଭାଇ ବଳଦେବ, ମା ସୁଭଦ୍ରିକା ଅସ୍ତ୍ର ଆୟୁଧ ସୁଦର୍ଶନ ମହାପ୍ରଭୁ ପ୍ରଭୁ।
ଚଢେଇଦେମି ଏକାଥରକରେ।